ଫ୍ରେଣ୍ଡସ୍, ଯେତେବେଳେ ବି ଆମେ ଗୋଟିଏ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଥାଉ, ତ ଆମେ ଭାବିଥାଉ ଯେ ଆମର ବହୁତ ଶୀଘ୍ର ଯାହାକି 1000 ସବସ୍କ୍ରାଇବର ପୂରଣ ହୋଇଯାଉ, 1000 ସବସ୍କ୍ରାଇବର ପୂରଣ ହୋଇଯାଉ ଏବଂ ଯାହାକି 4000 ଘଣ୍ଟା ୱାଚ୍ ଟାଇମ୍ ମଧ୍ୟ ବହୁତ ଶୀଘ୍ର ପୂରଣ ହୋଇଯାଉ। କାହିଁକିନା ତାହା କମ୍ପ୍ଲିଟ୍ ହୋଇଗଲା ପରେ ଆମେ ଆମର ୟୁଟ୍ୟୁବ୍ ଚ୍ୟାନେଲଟିକୁ ମନିଟାଇଜ୍ କରିପାରିବା ଏବଂ ଆଡ଼ସେନ୍ସ ଥ୍ରୁରେ, ଆଡ଼ସେନ୍ସ ଦ୍ୱାରା ଆମେ ଯାହାକି ପଇସାଟି କମେଇ ପାରିବା, ଆମର ଆଡ଼ସେନ୍ସରେ ଏବଂ ଆମର ବ୍ୟାଙ୍କ ଆକାଉଣ୍ଟରେ ପାଇପାରିବା। ତ ଫ୍ରେଣ୍ଡସ୍, ଏମିତି ବହୁତ ଲୋକ ଚାହିଁଥାନ୍ତି, ମୁଁ ବି ଚାହିଁଥାଏ, ସମସ୍ତେ ଚାହିଁଥାନ୍ତି ଯାହାକି ୟୁଟ୍ୟୁବରୁ ଯଦି ସେମାନେ ପଇସା ଅର୍ନ କରିବାକୁ ଚାହାନ୍ତି। କିନ୍ତୁ ଯେତେବେଳେ ଜଣେ ନୂଆ ୟୁଟ୍ୟୁବର ୟୁଟ୍ୟୁବ୍ ଚ୍ୟାନେଲଟି ଖୋଲେ, ତ ସେ ଯାହାକି 10, 20, 30ଟି ୟୁଟ୍ୟୁବରେ ଭିଡ଼ିଓ ପକାଇ ସାରିଲା ପରେ ମଧ୍ୟ, ୟୁଟ୍ୟୁବ୍ ଅପଲୋଡ଼ କରିସାରିଲା ପରେ ମଧ୍ୟ ତାର ଭିଡ଼ିଓଟି ଯାହାକି ଭାଇରାଲ୍ ହୋଇନଥାଏ କିମ୍ବା ଭିଡ଼ିଓଟି ଭ୍ୟୁଜ୍ ଆସିନଥାଏ। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଯେ କେମିତି ଆପଣ ନିଜର ୟୁଟ୍ୟୁବରେ ଭ୍ୟୁଜ୍ ପାଇପାରିବେ ଏବଂ କେଉଁ ସବୁ ଆପଣ ଗଲତି କଲେ, କେଉଁ ସବୁ ଭୁଲ କଲେ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲଟି ଯାହାକି ବ୍ୟାକ୍କୁ ଚାଲିଯିବ ଆଣ୍ଡ କ'ଣ ସବୁ କଲେ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲଟି ବହୁତ ଶୀଘ୍ର ଗ୍ରୋ କରିବ, ତାହା ମୁଁ ଆପଣଙ୍କୁ ଡିଟେଲ୍ସ ଭାବରେ କହିବି। ସୋ ନମସ୍କାର ଫ୍ରେଣ୍ଡସ୍, ମୁଁ ହେଉଛି ପ୍ରକାଶ ଏବଂ ଆପଣମାନେ ଦେଖୁଛନ୍ତି ଷ୍ଟଡି ଟେକ୍ ଓଡ଼ିଆ। ସୋ ଚାଲନ୍ତୁ ଜାଣିନେବା। ଫ୍ରେଣ୍ଡସ୍, ତ ଆପଣମାନେ ଜାଣିଥିବେ ବର୍ତ୍ତମାନ ଯାହାକି ଓଡ଼ିଶାରେ ବହୁତ ସାରା ୟୁଟ୍ୟୁବ୍ ଚ୍ୟାନେଲ୍ ହୋଇଗଲାଣି। ତ ଯଦି ମୁଁ କହିବି, ତ ବର୍ତ୍ତମାନ କ'ଣ ଚାଲିଛି? News, news, news. Yes, ଓଡ଼ିଶାରେ ଯଦି ଆମେ କଥା କହିବା, ତ ବର୍ତ୍ତମାନ ନ୍ୟୁଜ୍ ଚାଲିଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଜାଣିନେବା ଟିପ୍ସ ଗୁଡ଼ିକ, ଯାହାକି ମୋର ଏହି ଭିଡ଼ିଓଟିକୁ ଯାହାକି 5ରୁ 7 ମିନିଟ୍ ମଧ୍ୟରେ ମୋତେ ସମାପ୍ତ କରିବାର ଅଛି ଆଣ୍ଡ ଆପଣମାନଙ୍କୁ ସେସବୁ ମୁଁ ଆପଣଙ୍କୁ ଜଣାଇ ଦେବାର ଅଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରଥମେ ଯେତେବେଳେ ବି ଆପଣ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲୁଛନ୍ତି, ଟିପ୍ସ ନମ୍ବର 1 ଫ୍ରେଣ୍ଡସ୍, ତ ଦେଖନ୍ତୁ, ଯେତେବେଳେ ବି ଆପଣ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲୁଛନ୍ତି, ତ ଆପଣ ବ୍ରାଣ୍ଡେଡ୍ ଆକାଉଣ୍ଟ ଖୋଲନ୍ତୁ। ବ୍ରାଣ୍ଡେଡ୍ ଆକାଉଣ୍ଟ ମାନେ କ'ଣ? ତ ଦେଖନ୍ତୁ, ଆପଣ ଯେଉଁ ବ୍ରାଣ୍ଡେଡ୍ ଯେଉଁ ନାଁକୁ ଆପଣ ଚେଞ୍ଜ କରିଦେଉଛନ୍ତି, ସେଥିରେ ଆପଣ ଯାଇକି ୟୁଟ୍ୟୁବ୍ କ୍ରିଏଟର ଷ୍ଟୁଡ଼ିଓ ବା ୱାଇଟି ଷ୍ଟୁଡ଼ିଓକୁ ଯାଇକି ଯାହାକି ଆପଣଙ୍କ କ୍ରୋମ୍ ବ୍ରାଉଜରରେ ସେଠାରେ ତଲେ ଗୋଟେ ଅଦର କିମ୍ବା ବିଜନେସ୍ ପାଇଁ ଦେଇଥିବ, ତ ସେଥିରେ କ୍ଲିକ୍ କରିକି ଆପଣ ଆକାଉଣ୍ଟ ଖୋଲନ୍ତୁ। ଆକାଉଣ୍ଟ ଖୋଲି ସାରିଲା ପରେ ଫ୍ରେଣ୍ଡସ୍, ସେଥିରେ ଆପଣ ଯାହାକି ସେହି ଚ୍ୟାନେଲଟିକୁ ବନେଇ ସାରିଲା ପରେ ଭେରିଫାଏ କରାନ୍ତୁ। ସେଥିରେ ଯାହାକି ଆପଣ କିୱାର୍ଡ଼ ଲଗାନ୍ତୁ, ଆମର ଇଣ୍ଡିଆ ସିଲେକ୍ଟ କରନ୍ତୁ କଣ୍ଟ୍ରି। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ସେଥିରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? କିୱାର୍ଡ଼ ଗୁଡ଼ିକ, ଟ୍ୟାଗ୍ ଗୁଡ଼ିକ ଆପଣଙ୍କୁ ଭଲ ଭାବରେ ଲେଖିବାକୁ ପଡ଼ିବ। ଆଉ ଫ୍ରେଣ୍ଡସ୍, ଡିସ୍କ୍ରିପ୍ସନ୍ ମଧ୍ୟ ଆପଣ ସେଥିରେ ଲେଖନ୍ତୁ, ଯାହାକି ଆପଣ ପୁରାପୁରି ଡେସ୍କ୍ରାଇବ୍ କରନ୍ତୁ ନିଜ ବିଷୟରେ, ତ ତାହା ମଧ୍ୟ ବହୁତ ଭଲ ହେବ। ତ ଚ୍ୟାନେଲରେ ଚ୍ୟାନେଲ୍ ଆର୍ଟ ଭଲଟା ଲଗାନ୍ତୁ। ତାପରେ ଦେଖନ୍ତୁ, ଆପଣଙ୍କୁ ଚ୍ୟାନେଲରେ ଗୋଟିଏ ବହୁତ ଭଲ ଲୋଗୋ ମଧ୍ୟ ଲଗାଇବାକୁ ପଡ଼ିବ। ଲୋଗୋ ମଧ୍ୟ ଲଗାଇ ଦିଅନ୍ତୁ। ତ ଏହା ତ ଥିଲା ଫାଷ୍ଟ ଟିପ୍ସ। ଦେନ୍ ଫ୍ରେଣ୍ଡସ୍, ଯେତେବେଳେ ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲୁଛନ୍ତି, ତ ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବା ସମୟରେ ଗୋଟିଏ କଥା ଧ୍ୟାନ ଦେବାକୁ ପଡ଼ିବ ଯେ ଆପଣଙ୍କୁ ଧୈର୍ଯ୍ୟର ସହିତ କାମ କରିବାକୁ ପଡ଼ିବ ୟୁଟ୍ୟୁବରେ, ନଚେତ୍ ଆପଣ ୟୁଟ୍ୟୁବ୍ ଚଲାଇ ପାରିବେନି। ଯେତେ ମଧ୍ୟ ମୋର ସାଙ୍ଗମାନେ ଯାହାକି 3-4 ବର୍ଷରୁ ଚଲେଇ ଆସିଛନ୍ତି, ସେମାନେ ମଧ୍ୟ ବହୁତ ପରିଶ୍ରମ କରି କରି ବହୁତ ଯାହାକି ସେମାନେ ଆସିଛନ୍ତି। ଯେମିତିକି କହିବି ଅନୁଜର କଥା ଯଦି କହିବି, ତାପରେ ନନ୍ଦୁର କଥା କହିବି, ସମ୍ବଲପୁର ଡାଏରୀର କଥା ଯଦି କହିବି, ତ ବହୁତ ସାରା ଯେଉଁମାନେ ପୁରୁଣା ୟୁଟ୍ୟୁବର ମାନେ ଅଛନ୍ତି, ସେମାନେ ପୁରାପୁରି ଭଲ ଭାବରେ ସେମାନେ କାମ କରି ଆସୁଛନ୍ତି। ତ ଫ୍ରେଣ୍ଡସ୍, ଆପଣଙ୍କୁ ଧୈର୍ଯ୍ୟର ସହିତ କାମ କରିବାକୁ ପଡ଼ିବ, ଯାହାକି ଆପଣ ସର୍ଟକଟ୍ ରାସ୍ତା ବାଛନ୍ତୁ ନାହିଁ। ତ ଫ୍ରେଣ୍ଡସ୍, ଏହା ତ ଥିଲା ଦ୍ୱିତୀୟ ଟିପ୍ସ। ତାପରେ ତୃତୀୟ ଟିପ୍ସଟି ହେଉଛି ଫ୍ରେଣ୍ଡସ୍, ଆପଣଙ୍କୁ ଟ୍ରେଣ୍ଡିଂ ଟପିକ୍। ୟେସ୍, ବର୍ତ୍ତମାନ କ'ଣ ଚାଲିଛି ଓଡ଼ିଶାରେ ଯଦି କଥା କହିବି, ତ ଫ୍ରେଣ୍ଡସ୍, ନ୍ୟୁଜ୍ ଚାଲିଛି। ତ ଦେଖନ୍ତୁ, ଯଦି ନ୍ୟୁଜ୍କୁ ଆମେ ବର୍ତ୍ତମାନ କହିବା, ତ ନ୍ୟୁଜ୍ ଉପରେ ସମସ୍ତେ କମ୍ପିଟିସନ୍, କମ୍ପିଟିସନ୍, କମ୍ପିଟିସନ୍। ଯେମିତିକି ମୁଁ କହିବି, ତ 50-60ଟି ବର୍ତ୍ତମାନ ନ୍ୟୁଜ୍ ଚ୍ୟାନେଲ୍ ଖୋଲିଛନ୍ତି ଏବଂ ସେମାନେ ଖାଲି ନ୍ୟୁଜ୍ ପଢ଼ୁଛନ୍ତି, ପଢ଼ୁଛନ୍ତି। ଆଉ ସେମାନଙ୍କର ଭିଡ଼ିଓକୁ କେଉଁମାନେ ଦେଖୁଛନ୍ତି? ତ ଯେଉଁମାନେ ଜିଓ ମୋବାଇଲ, ଯେଉଁମାନେ ଲୋକମାନେ ଖାଲି ରେଡ଼ିଓ ଭଳି ତାହା ଶୁଣୁଛନ୍ତି, ଯାହା ଆସିଲା ତାହାକୁ ପଢ଼ି ଦେଉଛନ୍ତି, news paper, news paper, news paper, ତ ରେଡ଼ିଓ ଭଳି ତାହା ପଢ଼ୁଛନ୍ତି। ଆଣ୍ଡ ସେ ତାହା ହେଉଛି ଟ୍ରେଣ୍ଡିଂ ଟପିକ୍ କରୋନା। ତ ସେହି ଟ୍ରେଣ୍ଡିଂ ଟପିକ୍ ଅନୁସାରେ ସେମାନେ କାର୍ଯ୍ୟ କରୁଛନ୍ତି ଆଣ୍ଡ ସେହି ଟ୍ରେଣ୍ଡିଂ ଟପିକ୍କୁ ଲୋକମାନେ ତାଙ୍କର ଭିଡ଼ିଓଟିକୁ ଶୁଣୁଛନ୍ତି, ଶୁଣୁଛନ୍ତି, ୱାଚ୍ ଟାଇମ୍ ବଢ଼ିଯାଉଛି, ଭିଡ଼ିଓଟି ଭାଇରାଲ୍ ହେଉଛି। ତ ଏହା ତ ଥିଲା ତୃତୀୟ ଟପିକ୍ସ। ତ ଆପଣ ଟ୍ରେଣ୍ଡିଂ ଟପିକ୍ସ ସବୁବେଳେ ବାଛନ୍ତୁ। ଟ୍ରେଣ୍ଡିଂ ଟପିକ୍ସ କେତେବେ କ'ଣ କ'ଣ ଅଛି, ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ କହିଦେବି, କେମିତି ଆପଣଙ୍କୁ ଟ୍ରେଣ୍ଡିଂ ଟପିକ୍ ଗୁଡ଼ିକ ବଛାଯାଏ, କେଉଁଠାରୁ ଟ୍ରେଣ୍ଡିଂ ଟପିକ୍ ଗୁଡ଼ିକ ଆପଣ ବାଛିବେ, ତ ଏହା ଆପଣ ଜାଣିବା ନିହାତି ଦରକାର। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଜାଣିନେବା 4 ନମ୍ବର ଟିପ୍ସ। ତ 4 ନମ୍ବର ଟିପ୍ସ ଯଦି କହିବି ଫ୍ରେଣ୍ଡସ୍, ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଯେଉଁ ଆପଣ ଟାଇଟିଲ୍ ଦେଉଛନ୍ତି, ସେହି ଟାଇଟିଲ୍କୁ ମଧ୍ୟ ଭଲ ଭାବରେ ଲେଖନ୍ତୁ। ତ ଦେଖନ୍ତୁ, ଓଡ଼ିଶାରେ ବର୍ତ୍ତମାନ କ'ଣ କାଳିଆ ଯୋଜନା, କାଳିଆ ଯୋଜନା, କାଳିଆ ଯୋଜନା, କାଳିଆ ଯୋଜନା ଯାହାକି ଟାଇଟିଲ୍ ଦେଉଛନ୍ତି ସମସ୍ତେ। କାଳିଆ ଯୋଜନା ବହୁତ ସାରା ଦେଉଥିଲେ। ତ ଯେତେବେଳେ ଆପଣଙ୍କର ସବସ୍କ୍ରାଇବର ବହୁତ ଗେନ୍ ହୋଇଯାଉଛି, 4 ଲକ୍ଷ, 5 ଲକ୍ଷ, ତାପରେ ଆପଣ ନିଜର ଟାଇଟିଲ୍ଟିକୁ ଚେଞ୍ଜ କରିଦିଅନ୍ତୁ। କାହିଁକିନା ୟୁଟ୍ୟୁବ୍ ଜାଣିପାରୁନି ଆମ ଓଡ଼ିଶାର, ସେ ଭାବୁଛି ଏହା ଗୋଟେ ହେଉଛି ଗୋଟିଏ ସିରିଜ୍ କିମ୍ବା ୱେବ୍ ସିରିଜ୍ କିମ୍ବା ଯାହାକି ଗୋଟେ ଧାରାବାହିକ, ଏମିତି ଭାବିକି ସେ ଛାଡ଼ି ଦେଉଛି। ସେମାନେ ଆମେରିକାରେ କ'ଣ ବୁଝିବେ କୁହ? ସେମାନେ କିଛି ବୁଝିପାରୁନାହାନ୍ତି। ଯେତେବେଳେ ଯଦି ଆମର ଓଡ଼ିଆ ଜଣେ ସେହି ଚ୍ୟାନେଲଟିକୁ ଦେଖିଦେଲା, ଓଡ଼ିଆ ଓଡ଼ିଶାର କିମ୍ବା ଯିଏ ଓଡ଼ିଆ ବୁଝିପାରୁଛି କିମ୍ବା ଓଡ଼ିଆ ଏହା ବିଷୟରେ ଜାଣିପାରୁଛି, ଦେନ୍ ସେହି ଚ୍ୟାନେଲଟିକୁ ଏକବାରେ ଯାହାକି ଏକାଥରକେ ତାହାକୁ ଡାଉନ୍ କରିଦେବ। ତ ସେମିତି ମଧ୍ୟ ରୁଲ୍ ଅଛି। ତ ଆପଣ ଯଦି ୟୁଟ୍ୟୁବକୁ ବୋକା ବନେଇ ପାରୁଛନ୍ତି, ତ ତାହା ଆପଣଙ୍କ ଉପରେ ରହିଲା। ତ ତାହାରି ଅନୁସାରେ କାମ।
କରନ୍ତୁ। ଟାଇଟିଲ୍ ଭଲ ଲେଖନ୍ତୁ, ସର୍ଚ୍ଚେବଲ୍ ମାନେ ସର୍ଚ୍ଚରେ ଆସୁଥିବ। ତାପରେ ଟ୍ୟାଗ୍ ଲେଖନ୍ତୁ, ଡେସ୍କ୍ରିପସନ୍ ଲେଖନ୍ତୁ, ଏସବୁ ବହୁତ ଭଲ ଭାବରେ ଲେଖନ୍ତୁ। ଟ୍ୟାଗ୍, ଟାଇଟିଲ୍ ଏସବୁ କେମିତି ଭରାଯାଏ, ତାହା ମଧ୍ୟ ମୁଁ ଆପଣମାନଙ୍କୁ ଆଗାମୀ ଦିନରେ କହିଦେବି। ଦେନ୍ ଫ୍ରେଣ୍ଡସ୍, 5 ନମ୍ବର ଟିପ୍ସଟି ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ଏହା ହେଉଛି ଥମ୍ବନେଲ୍। ତ ଆଜିକାଲିର ଯଦି ଦୁନିଆରେ କହିବା ଫ୍ରେଣ୍ଡସ୍, ତ ଥମ୍ବନେଲ୍ ବହୁତ ଭଲ ହେବା ଦରକାର। ହଁ, ଥମ୍ବନେଲ୍ ନିହାତି ଭାବରେ ଗୋଟେ ଆଟ୍ରାକ୍ଟିଭ୍ ଥମ୍ବନେଲ୍ ଲଗାନ୍ତୁ, ପୁରାପୁରି ବହୁତ ଭଲ ଭାବରେ ଥମ୍ବନେଲ୍ ଲଗାନ୍ତୁ। ଥରେ ଯାହାକି 30% କ୍ଲିକ୍ ବେଟ୍ ରଖନ୍ତୁ ହିଁ ରଖନ୍ତୁ। ଯଦି ଆପଣ ନ ରଖିବେ ପ୍ରଥମ ଫାଷ୍ଟ ଫାଷ୍ଟ, ତାହେଲେ ଆପଣଙ୍କୁ କିଛି ବି ଭ୍ୟୁଜ୍ ଆସିବନି। 30% କ୍ଲିକ୍ ବେଟ୍ ନିହାତି ଭାବରେ ରଖନ୍ତୁ। ୟୁଟ୍ୟୁବ୍ର ମଧ୍ୟ ନିୟମ ଅଛି, ବହୁତ କରି ଲଗାନ୍ତୁ ନାହିଁ। 6 ନମ୍ବର ଟିପ୍ସଟି ହେଲା ଫ୍ରେଣ୍ଡସ୍, ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ୟୁଟ୍ୟୁବ୍ ଭିଡ଼ିଓ ପୁରାପୁରି କ୍ଲିଅରଲି ଆପଣଙ୍କୁ ଭିଡ଼ିଓ ବନାଇବାକୁ ପଡ଼ିବ। HD କିମ୍ବା ଆପଣଙ୍କୁ ବହୁତ 1080pରେ ସବୁବେଳେ ଭିଡ଼ିଓଟିକୁ ଆପଣଙ୍କ ରେଜୁଲେସନ୍ ରଖନ୍ତୁ, ବହୁତ ସଜେଷ୍ଟ କରିବ। ତ ଏହା ତ ଥିଲା 6 number tips. 7 number tips, 7 number tips friends, ଆପଣଙ୍କୁ ଭିଡ଼ିଓଟିକୁ ଲମ୍ବା କରିବାକୁ ପଡ଼ିବ। 5 ମିନିଟ୍ରୁ ଆପଣ ଅଧିକା ରଖନ୍ତୁ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣଙ୍କର ଭିଡ଼ିଓ ଭାଇରାଲ୍ ହେଉଛି, ଭାଇରାଲ୍ ହୋଇଯାଇଛି ଗୋଟିଏ ଆଦି ଭିଡ଼ିଓ, ତ ଆପଣ 10 ମିନିଟ୍ ରଖନ୍ତୁ। 10 ମିନିଟ୍ରୁ 10, 14, 13, 14 ମିନିଟ୍ ରଖନ୍ତୁ, କାହିଁକିନା ୱାଚ୍ ଟାଇମ୍ ବହୁତ ଶୀଘ୍ର ଆସିବ। ଆଣ୍ଡ ଯଦି ଆପଣଙ୍କର ଭଏସ୍ କ୍ଲିଅର୍ ଲାଗୁଛି, ଲୋକମାନେ ଦେଖୁଛନ୍ତି ଭିଡ଼ିଓଟିକୁ, ଆପଣଙ୍କୁ YT ଷ୍ଟୁଡ଼ିଓରେ ଦେଖିବାକୁ ମିଳିଯିବ ଆପଣଙ୍କର କେତେ ଟାଇମ୍ ପର୍ଯ୍ୟନ୍ତ ଲୋକମାନେ ଦେଖିବାକୁ ଇଚ୍ଛା କରୁଛନ୍ତି। ସେହି ଅନୁସାରେ ଆପଣ ଭିଡ଼ିଓ ବନାନ୍ତୁ। ଯାହାକି ବର୍ତ୍ତମାନ ଯଦି ଆମ ଓଡ଼ିଶାର କଥା କହିବି, ତ ନ୍ୟୁଜ୍ ଚ୍ୟାନେଲ୍ ବାଲେ 14 ମିନିଟ୍, 14 ମିନିଟ୍ ପାଖାପାଖି ସେମାନେ ଭିଡ଼ିଓ ବନାଉଛନ୍ତି, ଆଉ 14 ମିନିଟ୍ର ତାଙ୍କର ଭିଡ଼ିଓଟି ବର୍ତ୍ତମାନ ଭାଇରାଲ୍ ହେବାକୁ ଲାଗୁଛି। 8 ନମ୍ବର ଟିପ୍ସଟି ହେଉଛି ଫ୍ରେଣ୍ଡସ୍, ଆପଣ ଯାହାକି ଯେଉଁ କ୍ୟାଟେଗୋରୀର ଭିଡ଼ିଓ ବନାଉଛନ୍ତି, ସେ କ୍ୟାଟେଗୋରୀର ଭିଡ଼ିଓ ହିଁ ଛାଡ଼ି ଚାଲନ୍ତୁ। ଆଉ ଯେତେବେଳେ ଆପଣଙ୍କ ସେଇ କ୍ୟାଟେଗୋରୀ ଭିଡ଼ିଓ ଚାଲୁନି, ଆଉ ଗୋଟେ କ୍ୟାଟେଗୋରୀ ଧରନ୍ତୁ। ଆଉ ସେହି କ୍ୟାଟେଗୋରୀକୁ ଯଦି ଲୋକମାନେ ସେହି ପ୍ରକାରର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ସେ ପ୍ରକାରର ଭିଡ଼ିଓ, ଗୋଟେ ଭିଡ଼ିଓ ଯଦି ଭାଇରାଲ୍ ହେଉଛି, ସେ ପ୍ରକାରର ଭିଡ଼ିଓକୁ ବାରମ୍ବାର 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 ଆପଣ ଅପଲୋଡ଼ କରିଚାଲନ୍ତୁ। ଥମ୍ବନେଲ୍, ଟାଇଟିଲ୍ ଏହାକୁ ଟିକେ ଟିକେ, ଜଷ୍ଟ ଟିକେ ଟିକେ, ଜଷ୍ଟ ଟିକେ ଟିକେ ଚେଞ୍ଜ କରିକି ଆପଣ ଭିଡ଼ିଓ ଅପଲୋଡ଼ କରି ଚାଲନ୍ତୁ। ତ ଫ୍ରେଣ୍ଡସ୍, ଏହିଭଳି ଭାବରେ ଆପଣଙ୍କୁ କରିବାକୁ ପଡ଼ିବ। ଆଉ ଭିଡ଼ିଓଟିକୁ ଆପଣଙ୍କର ଭଏସ୍ ଭଲ ଭାବରେ କରନ୍ତୁ, ଭଏସ୍ ଭଲ ଦିଅନ୍ତୁ। ଆଉ ଆଜିକାଲିର ଲୋକମାନେ ତ କ'ଣ ରେଡ଼ିଓ ଭଳି ଶୁଣୁଛନ୍ତି, ଆପଣଙ୍କ ଭଏସ୍କୁ କ୍ଲିଅର୍ କରନ୍ତୁ, ଯାହାଫଳରେ କି ଲୋକମାନେ ଦେଖିବାକୁ ପସନ୍ଦ କରିବେ ଏବଂ ବୁଝିବାକୁ ଚେଷ୍ଟା କରିବେ। ତ ଫ୍ରେଣ୍ଡସ୍, ଏଇ ଥିଲା ୟୁଟ୍ୟୁବ୍ର କେତେଟା ଟିପ୍ସ। ତ ଯଦି ଆପଣ କମ୍ୟୁନିଟି, କମ୍ୟୁନିଟି, କମ୍ୟୁନିଟି ହେଉଥିବେ, ଦେନ୍ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ଟିକୁ ଯାହାକି ୟୁଟ୍ୟୁବ୍ ଜାଣିବ ଯେ ଏ ଖାଲି କମ୍ୟୁନିଟି, କମ୍ୟୁନିଟି, କମ୍ୟୁନିଟିରେ ଦେଇକି ତା'ର ଏକ୍ସଟର୍ନାଲ୍ ଭ୍ୟୁ ବଢ଼ୁଛି। ତ ଆପଣ କମ୍ୟୁନିଟିରେ ବହୁତ ସାରା ବହୁତ ଥର ପକାନ୍ତୁ ନାହିଁ, ଥରେ ଥରେ ପକାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଏହା ତ ଥିଲା 9 ନମ୍ବର ଟିପ୍ସ। ବର୍ତ୍ତମାନ ଜାଣିନେବା 10 ନମ୍ବର ଟିପ୍ସ। 10 ନମ୍ବର ଟିପ୍ସ, ପ୍ରଥମେ ଯଦି ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛନ୍ତି, ତାହେଲେ ଫ୍ରେଣ୍ଡସ୍, ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆପଣଙ୍କୁ ହ୍ୱାଟ୍ସଆପ୍, ଫେସବୁକ୍ ଯେତେ ମଧ୍ୟ ଅଛି, ସେଥିରେ ଆପଣ ନିହାତି ଭାବରେ ସେୟାର କରନ୍ତୁ, ନଚେତ୍ ଆପଣଙ୍କର ଭ୍ୟୁଜ୍ ଆସିବ ନାହିଁ। ହ୍ୱାଟ୍ସଆପ୍, ଫେସବୁକ୍, ସୋସିଆଲ ମିଡ଼ିଆରେ ସେୟାର କରନ୍ତୁ। ମୁଁ ମଧ୍ୟ ପ୍ରଥମ ଥର ଯେତେବେଳେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଥିଲି, ବହୁତ ଥର ପକାଇଥିଲି ଯାହାକି ସୋସିଆଲ ମିଡ଼ିଆରେ। ଆପଣଙ୍କର ଯାହାକି ଏକ୍ସଟର୍ନାଲ୍ ସୋର୍ସ ମିନିମମ୍ ଯାହାକି 50%ରୁ ତଳ ରହିଲେ ଭଲ। ଯଦି ଅଧିକ ରହୁଛି, ତ ୟୁଟ୍ୟୁବ୍ ଜାଣିଯିବ ଯେ ଏ ଖାଲି ସେୟାର, ସେୟାର, ସେୟାର କରୁଛି। ଏବଂ ସବୁବେଳେ ଲୋକଙ୍କୁ ସବସ୍କ୍ରାଇବ୍, ଲାଇକ୍ ଏସବୁ କରିବାକୁ କୁହନ୍ତୁ ଏବଂ ସେୟାର କରିବାକୁ କୁହନ୍ତୁ। ଏବଂ ଗୋଟିଏ କଥା ସବୁବେଳେ ମନେ ରଖନ୍ତୁ ଯେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିହାତି ଭାବରେ କୁହନ୍ତୁ, କାହିଁକିନା ଏହା ଶୁଣିବା ଦ୍ୱାରା ସେମାନେ ନିହାତି ଭାବରେ ବୁଝିଯିବେ। ଏବଂ ଗ୍ରୀନ୍ ସ୍କ୍ରିନ୍ ବ୍ୟବହାର କରନ୍ତୁ, ଗ୍ରୀନ୍ ସ୍କ୍ରିନ୍ର ସବସ୍କ୍ରାଇବ୍ ବେଲ୍ ଆଉ ତାହା ହିଁ ବ୍ୟବହାର କରନ୍ତୁ, ଲୋକମାନେ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତ ଫ୍ରେଣ୍ଡସ୍, ଏଇ ଥିଲା ଆପଣମାନଙ୍କ ପାଇଁ କିଛି ଟିପ୍ସ, ଆପଣମାନେ ଜାଣିପାରିଥିବେ। ତ ଅପେକ୍ଷା କରନ୍ତୁ, ବହୁତ ଭଲ ଭାବରେ କାମ କରି ଚାଲନ୍ତୁ। ଏବଂ ୟୁଟ୍ୟୁବରେ ଆପଣମାନଙ୍କର କିଛି ପ୍ରୋବ୍ଲେମ୍ ଆସିଛି, ନିହାତି ଭାବରେ ମୋତେ କମେଣ୍ଟ କରନ୍ତୁ। ମୋର ଇନଷ୍ଟା ID ତଲେ ଦେଇଦେଇଛି, ଆପଣମାନେ ମୋ ସହିତ ଫଲୋ କରନ୍ତୁ। ଆଣ୍ଡ ଯଦି ଆପଣଙ୍କୁ କିଛି ହେଲ୍ପ ଦରକାର, କମ୍ୟୁନିଟି ଫମ୍ୟୁନିଟି କିମ୍ବା ସପୋର୍ଟ ଦରକାର, ନିହାତି ଭାବରେ ମୋତେ କମେଣ୍ଟ କରନ୍ତୁ, ନିହାତି ଭାବରେ ମୁଁ ସପୋର୍ଟ କରିବି। ତ ଫ୍ରେଣ୍ଡସ୍, ଏହି ଥିଲା ଆପଣମାନଙ୍କ ପାଇଁ କିଛିଟା ଟିପ୍ସ ଆଣ୍ଡ ଟ୍ରିକ୍ସ ୟୁଟ୍ୟୁବ୍ର, ଯାହାକି ମୁଁ ଯେଉଁ 2016 କିମ୍ବା 2017ରୁ ଯେଉଁ କାମ କରି ଆସିଥିଲି, ତାହା ମୁଁ ଆପଣମାନଙ୍କ ସହିତ ମୋର ଯେଉଁ ମୋ ସହିତ ଏକ୍ସପେରିମେଣ୍ଟ ଯାହା କରିଥିଲି, ତାହା ମୁଁ ଆପଣମାନଙ୍କୁ ବତେଇଦେଲି। ତ ଫ୍ରେଣ୍ଡସ୍, ୟୁଟ୍ୟୁବ୍ ଆଉ ଗୋଟେ କଥା କହିଦେଉଛି ଲାଷ୍ଟରେ, ୟୁଟ୍ୟୁବ୍ କାହାକୁ ସପୋର୍ଟ କରେ, କାହାକୁ ସପୋର୍ଟ କରିନଥାଏ, ଏହା ମଧ୍ୟ ଗୋଟିଏ କଥା। କିନ୍ତୁ ଆପଣଙ୍କୁ ରେଗୁଲାରଲି ଭିଡ଼ିଓ ଅପଲୋଡ଼ କରିବାକୁ ପଡ଼ିବ। ରେଗୁଲାରଲି ଯଦି ମେଣ୍ଟେନାନ୍ସ କରିପାରୁନାହାନ୍ତି, ଦେନ୍ ଆପଣଙ୍କୁ ୟୁଟ୍ୟୁବ୍ ଚଳେଇ ପାରିବେନି କିମ୍ବା ଆପଣଙ୍କୁ ୟୁଟ୍ୟୁବ୍ ଧୋକା ଦେଇଦେବ। ୟେସ୍ ଗାଇଜ୍, ତ ଏହା ହେଉଛି, ଆଉ ଆପଣ ପାର୍ଟ ଟାଇମ୍ ୟୁଟ୍ୟୁବ୍ କରୁଛନ୍ତି ତ ଭଲ, ଆଉ ଯଦି ଆପଣ ଫୁଲ୍ ଟାଇମ୍ ଯଦି ନେଇଯାଉଛନ୍ତି, ତାହେଲେ ଆପଣଙ୍କୁ ଭଲ ଭାବରେ କାମ କରିବାକୁ ପଡ଼ିବ, ନଚେତ୍ ୟୁଟ୍ୟୁବ୍ ମଧ୍ୟ ଧୋକା ଦେଇଦେବ। ୟୁଟ୍ୟୁବ୍ ଗୋଟିଏ ଟାଇମ୍କୁ ଯାଇକି ଗୋଟେ ଫ୍ରିଜ୍ ହୋଇଯିବ। ଫ୍ରିଜ୍ ହୋଇଗଲା ପରେ ଆପଣ କିଛି କରିପାରିବେନି। ସେଥିପାଇଁ ଆପଣ ଆଫିଲିଏଟ୍ ମାର୍କେଟିଂ ଏସବୁ ନିହାତି ଭାବରେ କରନ୍ତୁ ଆଣ୍ଡ ୱେବସାଇଟ୍ ଏସବୁ ମଧ୍ୟ ନିହାତି ଭାବରେ କରନ୍ତୁ। ତ ଫ୍ରେଣ୍ଡସ୍, ଏଇ ଥିଲା ଆପଣମାନଙ୍କ ପାଇଁ ଟିପ୍ସ। ସୋ ରହୁଛି, ନମସ୍କାର। ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ। ସୋ ନମସ୍କାର, ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।